ହ୍ୟାଲୋ ଫ୍ରେଣ୍ଡସ୍, ସାଙ୍ଗମାନେ, କ'ଣ ଆପଣ ଆଲୋଭେରା ଫୁଲ ବିଷୟରେ ଶୁଣିଛ? ଯଦି ଶୁଣିନ, ତେବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଏହି ବିଷୟରେ ଅଧିକ ଜାଣିବା ପାଇଁ କମେଣ୍ଟରେ ୟେସ୍ ଅର୍ ନୋ ଲେଖ। ସାଙ୍ଗମାନେ, ଏହି ଯେଉଁ ଆଲୋଭେରାର ଫୁଲ, ଏହା ଗୋଟିଏ ଗଛରେ 2 ବା 3 ବର୍ଷ ପରେ ଆସିଥାଏ। ଆଲୋଭେରାର ଯେତେ ଭଲ ଗୁଣ ଅଛି, ଏହି ଫୁଲ ମଧ୍ୟରେ ଆପଣ ପାଇବେ। ଯଦି ତୁମ ଘରେ ଆଲୋଭେରାର ଗଛ ଅଛି, ତା ଦେହରେ ଯଦି ଫୁଲ ଆସିଛି, ତେବେ ଆପଣଙ୍କ ଘରେ ସୁଖ ସମୟ, ସୁଖ ଦିନ ଆସିଗଲା ବୋଲି ଜାଣନ୍ତୁ। ଏହାକୁ କେହି ରୋକିପାରିବେନି। ଆପଣଙ୍କ ଘରେ ବରକତ ହେବାକୁ ଏବଂ ଲକ୍ଷ୍ମୀଙ୍କ ଆଗମନ ହେବାକୁ କେହି ରୋକିପାରିବେନି। ଯଦି ଆପଣଙ୍କୁ ଏହି ଫୁଲ ମିଳିଯାଉଛି, ତେବେ ଲାଲ କପଡ଼ାରେ ରଖି ମାତା ଲକ୍ଷ୍ମୀଙ୍କ ଆଗରେ ରଖନ୍ତୁ। ଶୁକ୍ରବାର ଦିନ ଯେଉଁଠି ଫୁଲ ରଖିଛ, ସେଠି ବସିକି ମାତା ଲକ୍ଷ୍ମୀଙ୍କ ମନ୍ତ୍ର ଜପ କରନ୍ତୁ। ଓମ୍ ଲକ୍ଷ୍ମୀ ନମଃ, ଏହି ମନ୍ତ୍ରର ଜପ କରିବାକୁ ହେବ ଏବଂ ଆସନ୍ତା ଶୁକ୍ରବାରକୁ ଏହି ଲାଲ କପଡ଼ାରେ ଯେଉଁ ଆପଣ ଫୁଲ ରଖିଛନ୍ତି, ତାକୁ ବାନ୍ଧି ସାରିକି ଆପଣଙ୍କ ତିଜୋରି ବାସ୍କରେ ନେଇକି ରଖିଦିଅନ୍ତୁ। ଏବଂ ଏହା କରିସାରିଲା ପରେ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଯିବ। ଆପଣଙ୍କୁ ସବୁଦିନ ପାଇଁ ସୁଖ ସମୃଦ୍ଧି ବରକତର ବର୍ଷା ହେବ। ଆପଣଙ୍କ ଘରେ ମାତା ଲକ୍ଷ୍ମୀ ସବୁଦିନ ପାଇଁ ଆଗମନ କରିବେ, ଅଭାବ ରହିବ ନାହିଁ। ଜୟ ମା ଲକ୍ଷ୍ମୀ।